ଯୁଦ୍ଧରେ ପଡ଼ିବ କି ଯବନିକା? ରୁଷ ଏବଂ ୟୁକ୍ରେନ୍ ଯିବେ ଆଣ୍ଟୋନିଓ ଗୁଟେରେସ୍। ମଙ୍ଗଳବାର ମସ୍କୋରେ ପୁଟିନଙ୍କୁ ଭେଟିବେ ୟୁଏନ୍ଏସ୍ଜି। ଗୁରୁବାର ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବେ ଜାତିସଂଘ ମହାସଚିବ। କ୍ରମାଗତ ଚତୁର୍ଥ ଦିନରେ 2000 ଉପରେ ଦେଶରେ ସଂକ୍ରମଣ। 24 ଘଣ୍ଟାରେ 2527 କୋଭିଡ ପଜିଟିଭ୍ ଚିହ୍ନଟ, 33 ରୋଗୀ ମୃତ। Active case 15,079, hotspot Delhi. ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ଆଜିଠୁ ବିଜେଡି ପର୍ଯ୍ୟବେକ୍ଷକଙ୍କ ବୈଠକ। ପଞ୍ଚାୟତ ପୌର ସହିତ 2024 ସାଧାରଣ ନିର୍ବାଚନ ନେଇ ମୁହାଁମୁହିଁ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଆଜିଠୁ ଆଭ୍ୟନ୍ତରୀଣ ଏବଂ ଉପକୂଳରେ ବଢ଼ିବ ତାତି। ରାଜ୍ୟର ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବା ସମ୍ଭାବନା। ଭୁବନେଶ୍ୱରରେ 40 ପାର, ଚଳିତ ବର୍ଷର ସର୍ବାଧିକ। ଏବଂ ସାମ୍ନାକୁ ଆସିଲା ଟିନା ଡାବିଙ୍କ ବିବାହ ବେଳର ଫଟୋ। ସ୍ୱାମୀ ପ୍ରଦୀପ ଗାୱାଣ୍ଡେଙ୍କ ସହିତ ବେଶ୍ ଖୁସି ନଜର ଆସୁଛନ୍ତି ଚର୍ଚ୍ଚିତ ଆଇଏସ୍। ଜୟପୁରରେ ଅଳ୍ପ ଅତିଥିଙ୍କୁ ନେଇ ହୋଇଥିଲା ବାହାଘର।